କଟକ ବାରବାଟୀ ଷ୍ଟାଡିୟମ ସାମ୍ନାରେ ଭ୍ରାମ୍ୟମାଣ କ୍ରିକେଟ ସଂଗ୍ରହାଳୟ। ଆଉ ଏ ସଂଗ୍ରହାଳୟକୁ ନେଇ ଆସିଛନ୍ତି ଭୁବନେଶ୍ୱରର ସମରଞ୍ଜନ ମହାନ୍ତି। 2000 ମସିହା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ କୁହନ୍ତୁ, ଟି20 ମ୍ୟାଚ୍ କଥା କୁହନ୍ତୁ, IPL କଥା କୁହନ୍ତୁ, ତା ସହିତ କ୍ରିକେଟ ଇତିହାସ ସମ୍ପର୍କରେ ନେଇକି ଯାହା ଯାହା ସେ ସଂଗ୍ରହ କରିଛନ୍ତି, ଡାକ ଟିକଟ ସବୁ ଆସିକି ଏଠି ଡିସପ୍ଲେ କରିଛନ୍ତି। ଏବଂ କ୍ରିକେଟ ଫ୍ୟାନ୍ ମାନେ ଯିଏ ଆସୁଛନ୍ତି ଆଜିର ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବା ପାଇଁ, ସିଏ ମଧ୍ୟ ଆସିକି ଜ୍ଞାନ ସଂଗ୍ରହ କରୁଛନ୍ତି ଯେ କେଉଁ ମସିହାରେ କେଉଁ ମ୍ୟାଚ୍ ହେଇଥିଲା ଏବଂ ସେତେବେଳର ଟିକେଟ୍ କ'ଣ ରହିଥିଲା। ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି 2000 ମସିହାରେ, ଯଦିଓ କଟକ ବାରବାଟୀ ଷ୍ଟାଡିୟମରେ 1982 ମସିହାରେ ପ୍ରଥମ ଦିନିକିଆ ଖେଳାଯାଇଥିଲା ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ, କିନ୍ତୁ ଆଜି ମଧ୍ୟ ସେଇ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯାଉଛି। ସେ 2000 ମସିହାର ଟିକଟ ଆପଣଙ୍କୁ ଏଇଠି ଦେଖାଇବା ପାଇଁ ଚାହିଁବି। 2000 ମସିହାରେ ସେତେବେଳେ ଟିକଟର ଦାମ ଗୋଟେ ରହିଥିଲା 200 ଟଙ୍କା, ଯେଉଁଟାକି ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଭର୍ସେସ୍ ଜିମ୍ବାବେ ମଧ୍ୟରେ ଖେଳାଯାଇଥିଲା। ଏମିତି ଅନେକ ଟିକଟ ରହିଛି। ଆଜି ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ 2024-25 ପର୍ଯ୍ୟନ୍ତ ଯେଉଁ ଟିକଟ ବିକ୍ରି ହେଇଛି, ସେ ସମସ୍ତ ଟିକଟର ଏଇଠି ସ୍ଥାନ ପାଇଛି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଏସବୁ ଆପଣଙ୍କର ଏତେ ପ୍ରେମ ବା ନିଶା?
ଆକ୍ଚୁଆଲି ନିଶା ହେବାର କାରଣ ହେଉଛି ମୋର ଏଇ ଯେଉଁ ଟିକେଟ୍ ରଖିବା ଦ୍ୱାରା କ'ଣ ହେଉଛି, ପିଲାମାନେ ଜାଣିପାରିବେ କେଉଁ ଦେଶ ସହିତ ଖେଳ ହେଇଥିଲା, ଡେଟ୍, ତାପରେ ଆପଣଙ୍କର ସବୁ ଦେଶ ସମ୍ବନ୍ଧୀୟ ଜିନିଷ ଜାଣିପାରିବେ ଆଉ ତାଙ୍କୁ ବି ଖୁସି ଲାଗିବ ଏଇ ଟିକେଟ୍ ମାନେ କାହା ସହିତ ଖେଳ ହେଇଥିଲା।
କେତେଟା ଟିକଟ ରଖିଛନ୍ତି?
ତଥାପି ତ ଏମିତି ଟୋଟାଲ୍ ମିଶିକି ଗଲେ ମାନେ କ୍ରିକେଟ, ଫୁଟବଲ, ହକି ଏରେ ମିଶିଲେ ଆମର 400 500ରୁ ଅଧିକ ରହିବ କ୍ରିକେଟ। ଏବେ ମୁଁ କ୍ରିକେଟର ଯେଉଁ ଆଣିଛି, 100ରୁ ଅଧିକ ଟିକେଟ୍ ଅଛି।
ମାନେ 2000 ମସିହାରୁ, 1900 ମସିହାରୁ ଏଠି ODI ଖେଳ ହେଇଛି।
2000। ଆଜ୍ଞା।
ଏଇ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ODI ଏଇଠି ଖେଳ ହେଇଥିଲା।
ଆଜ୍ଞା, କିନ୍ତୁ ଏବେ ଇଂଲଣ୍ଡର ମୋ ପାଖରେ ଯୋଡ଼ିଏ ଟିକେଟ୍ ମାତ୍ର ଅଛି। ଗୋଟେ 2008ର ଅଛି, ଗୋଟେ 2017 ଅଛି। ଆଜି ଟିକେଟ୍ ମୁଁ ପାଇନି, ଖେଳ ସରିଲେ ପାଇବି ଆଜ୍ଞା।
ଆଉ କ'ଣ କ'ଣ ସଂଗ୍ରହ କରିଛନ୍ତି?
ତା ସହିତ ଆପଣଙ୍କର ଡାକ ବିଭାଗ ଦ୍ୱାରା ଆପଣଙ୍କର ସ୍ୱତନ୍ତ୍ର ଲଫାଫା ଅଛି, ଯେଉଁଥିରେ ଆପଣଙ୍କର ବିରାଟ କୋହଲି ହଉ, ଧୋନି ହଉ, ସଚିନ ତେନ୍ଦୁଲକର ହଉ, ମାନେ ଦିଗ୍ଗଜ ଲୋକଙ୍କର, ମାନେ ଆପଣ କ୍ରିକେଟ ପ୍ଲେୟାରଙ୍କର ଫଟୋ ସମ୍ବଳିତ ରହିଛି ଆପଣଙ୍କର। ତା ସହିତ ଷ୍ଟାମ୍ପ ବି ଅଛି। ଡାକ ଷ୍ଟାମ୍ପରେ ରହୁଛି ଆପଣ ଏମିତି ରଞ୍ଜିତ ସିଂ ଅଛି, ଯେମିତି ରଞ୍ଜି ଟ୍ରଫି ଯାହା ନାଁରେ ନାମିତ ତାଙ୍କର ଡାକ ଟିକେଟ୍, ବିନୁ ମଙ୍କଡ଼ ଟ୍ରଫି ହେଉଛି ତାଙ୍କ ନାଁରେ ନାମିତ ଡାକ ଟିକଟ, ସଚିନ ତେନ୍ଦୁଲକର ନାମରେ ତାଙ୍କ ଡାକ ଟିକଟ, ଏମିତି ଯାହା ନାଁରେ ସବୁ ଡାକ ଟିକଟ ବି ବାହାରିଛି, ସେଟା ମୋ ସଂଗ୍ରହାଳୟରେ ସ୍ଥାନ ପାଇଛି।
ଏଇଟା କେଉଁଠୁ ପ୍ରେରଣା ପାଇଲେ ବା ଉତ୍ସାହ ବଢ଼ିଲା?
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ତ ଥିଲି, ଧୀରେ ଧୀରେ ମୁଁ ସବୁ ଟିକେ ଟିକେ ଜିନିଷ ରଖେ, ଯେଉଁଟା ହବି ଅଭ୍ୟାସଗତ ଥିଲା। ଅଭ୍ୟାସଗତଟା ମୋ ମ୍ୟୁଜିୟମରେ ପରିଣତ ହେଇଛି। ଆଉ ମୁଁ ଟିକେ ଖେଳପ୍ରେମୀ। ଖେଳପ୍ରେମୀ ମାନେ ଯେତେବେଳେ ଯେଉଁଠି ଯାହା ଖେଳ ହେଲା, ମାନେ ଯିଏ ବି ଆପଣଙ୍କର ବାହାରେ ଖେଳ ଦେଖୁଛନ୍ତି କି ଯାହା ବି କରୁଛନ୍ତି, ତାଙ୍କୁ ମୁଁ ଭାଇ ଫେସବୁକ୍ ଜରିଆରେ ହଉ କି ଆପଣ ହ୍ୱାଟ୍ସଆପ୍ ଜରିଆରେ ହଉ, ତାଙ୍କୁ ମାଗେ ଆଉ ସେମାନେ ବି ମୋତେ ଦିଅନ୍ତି ମଧ୍ୟ।
1982 ମସିହାରେ ମ୍ୟାଚ୍ ହେଇଥିଲା, ସେତେବେଳେ ଟିକଟ ପାଇନାହାନ୍ତି ନା ଚେଷ୍ଟା କରିନାହାନ୍ତି?
ଆକ୍ଚୁଆଲି ମୋ ଜନ୍ମ ହେଉଛି 1980 ମସିହା। 1922 ଟିକେଟ୍ ମୋ ପାଖରେ ନାହିଁ। ମୁଁ ତ 2010ରୁ ନେଶା ଯେତେବେଳେ ଆରମ୍ଭ ହେଲା, ସେଇ ପାଖାପାଖି ରେଞ୍ଜରେ ଯାହା ପାଇଛି ତାହା ମୁଁ ଦେଖେଇଛି।
ସଂଗ୍ରହ କରିଛନ୍ତି। ପେଶାରେ କ'ଣ ଆପଣ?
ମୋ ପେଶାରେ ମୁଁ ମାର୍କେଟିଂ କୋର୍ଡ଼ିନେଟର ଅଛି, ଯେଉଁଥିରେ ଆପଣ ସୋନିରେ ଅଛି। ଯେତେବେଳେ ଟାଇମ୍ ମିଳେ ସେତେବେଳେ ମୁଁ ଏଇସବୁ ଜିନିଷରେ ଲିପ୍ତ ରହେ।
ଆଉ କେଉଁ କେଉଁ ଖେଳର ଏସବୁ ସଂଗ୍ରହ କରିଛନ୍ତି?
ଆ ସହିତ ଅଛି ହକିର ଅଛି। ସେମିତି ହକିରେ ବି ମୁଁ ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ଯାଇକି ବି ନିଜେ ଏଇଭଳିଆ ଯାଇକି ଦେଖେଇଥିଲି। ବହୁତ ବି ଉତ୍ସାହିତ ଥିଲେ ପୁରୁଣା ମାନେ ପିଲାମାନେ ବି ଦେଖିକି ବହୁତ ଉତ୍ସାହିତ ଥିଲେ। ତା ସହିତ ଫୁଟବଲର ବି ରଖିଛି, ଖୋଖୋରେ ରଖିଛି। ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାହା ଖେଳ କରିଛି, ତାର ସମସ୍ତ ଟିକେଟ୍ ମୋ ପାଖରେ ରହିଛି।
ମାନେ ଏସବୁ ରଖିକି ଆହୁରି ବଡ଼ ମ୍ୟୁଜିୟମ୍ କରିବା ପାଇଁ ଚାହୁଁଛନ୍ତି? କିଏ ଆପଣଙ୍କୁ ସହଯୋଗ କରୁଛି?
ଆଶା ତ ବହୁତ ଅଛି। ଏବେ ଏପର୍ଯ୍ୟନ୍ତ ବି ଗଭର୍ଣ୍ଣମେଣ୍ଟରୁ କିଛି କୌଣସି ବି ପାଇନି। ସେଥିରେ ବି ମୁଁ କେବେ ବି ଆଶା କରିନି ଯେ କିଏ କ'ଣ ଦେବ, ମୁଁ ସେଇଟା କେବେ ଆଶା କରିନି। ମୋ ଦ୍ୱାରା ମୁଁ ଯେତିକି ହେଇପାରିବ ମୁଁ ଏହା କରିଛି। କିନ୍ତୁ ଆଶା ଅଛି ଚାହିଁଲେ, କାରଣ ପିଲାମାନେ ମୋ ଘରକୁ ବି ଛୁଟି ଦିନ ହେଲେ ସ୍କୁଲ ପିଲା ଦେଖିବାକୁ ଆସନ୍ତି ଆଉ ସେମାନେ ଦେଖିକି ବି ବହୁତ ଉତ୍ସାହିତ ହୁଅନ୍ତି, ଆଉ ସେଇଟା ମୋର ହେଉଛି ପୁରସ୍କାର।
ଏଇ ଯେଉଁ ଯେତିକି ସଂଗ୍ରହ କରିଛନ୍ତି, କେତେ ପରିଶ୍ରମ କରିବାକୁ ପଡ଼ୁଛି?
ଭଲ କଥାଟା ପଚାରିଲେ। ବହୁତ ପରିଶ୍ରମ। ଏଇ ଦେଖନ୍ତୁ, ଆଜି ମୁଁ ଆଣିଛି ଇଏ ଫ୍ରେମ୍ ଆଣିଛି। ମୋ ଫ୍ରେମ୍ ଆଜି ରାସ୍ତାରେ ଆସିଲେ ଭାଙ୍ଗିଗଲା, ବୁଝିପାରିଲେ ତ?
ନାଇଁ।
ଏଇ ଫ୍ରେମ୍ କହୁଛି ମାନେ ବହୁତ ଖର୍ଚ୍ଚ ହେଉଛି ଆଜ୍ଞା, ଗୋଟେ ଗୋଟେ ଫ୍ରେମ୍ କଲା ବେଳକୁ, କାରଣ ଯଦି ଫ୍ରେମ୍ ଯଦି ନ
ଫ୍ରେମ୍ ତ କରୁଛନ୍ତି ନାଇଁ, ଯେଉଁ ସବୁ ଟିକଟ କଥା କୁହନ୍ତୁ, ଡାକ ଟିକଟ କଥା କୁହନ୍ତୁ, ଖେଳାଳିଙ୍କ।
ଏଇଟା ମାନେ ଖର୍ଚ୍ଚ କ'ଣ, ମାନେ କଲେକ୍ସନ୍ କଲା ବେଳକୁ ଯେତେବେଳେ ମାନେ ସବୁ ସାଙ୍ଗମାନେ ବାହାରେ ଅଛନ୍ତି ତାଙ୍କଠୁ ଆଣିବାକୁ ପଡ଼ୁଛି, କେତେବେଳେ ଟିକେଟ୍ ବି କିଣିବାକୁ ପଡ଼ୁଛି। କେତେବେଳେ ଖେଳ ଟିକେଟ୍ ମାନେ ଏ ଦେଖନ୍ତୁ, ଏଇ ଯେଉଁ ଏବେ ଯେଉଁ ଆଜିର ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ 700 ଟଙ୍କାଟା 2000 ଟଙ୍କା ହେଲା, ମୁଁ କିଣିପାରିଲିନି।
ତେଣୁକରି କ'ଣ କରିବି, ଯିଏ ଖେଳ ଦେଖି ସାରିଲା ପରେ ଫୋପାଡ଼ି ଦେବ ସେ।
ଆପଣ ଏଠି ବାରବାଟୀ ଷ୍ଟାଡିୟମରେ ଡିସପ୍ଲେ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ଏଠି ଆସୁଛନ୍ତି କ୍ରିକେଟ ଫ୍ୟାନ୍, ଯାତ୍ରୀମାନେ, ଦର୍ଶକମାନେ, ସେମାନେ ଆସିକି ଦେଖିଲେଣି?
ହଁ, ଦେଖିଲେଣି ଆଜ୍ଞା। ମୁଁ ସକାଳୁ ଆସିଲିଣି, 8:30ରୁ ଆଜି ଆସିଲିଣି, 8:30ରୁ ଆସିଲିଣି। କିନ୍ତୁ ମୁଁ ଦେଖିଲି ପିଲା ଲୋକଙ୍କର, ଛୋଟ ଛୋଟ ପିଲାମାନେ ବି ଆସି ଦେଖୁଛନ୍ତି। ଯେତେବେଳେ ଦିଆସିଲ ଖୋଳ ଦେଖୁଛନ୍ତି, ପୁରୁଣା ଟିକଟ ଦେଖୁଛନ୍ତି, ବାବା ମୋ ପାଖରେ ଏଇଟା ଥିଲା କି, ଏଇଟା ଆମେ ଯାଇଥିଲେ ମ୍ୟାଚ୍ ଦେଖାଉ, ଏଇଟା ଦେଖି ଶୁଣିଲା ବେଳକୁ ଭାରି ଖୁସି ଲାଗୁଛି। ଏଇଟାକୁ କମ୍ପେୟାର କରିଦେଉଛନ୍ତି, ଏଇଟା ହିଁ ଖୁସି।
ଶୁଣୁଥିଲେ ସମରଞ୍ଜନ ମହାନ୍ତିଙ୍କର ଇଏ ଯେଉଁ ଭ୍ରାମ୍ୟମାଣ ସଂଗ୍ରହାଳୟ ଭୁବନେଶ୍ୱରର। ଜଣେ ପେଶାରେ ଯଦି ସିଏ ଜଣେ ମାର୍କେଟିଂରେ ଅଛନ୍ତି, କିନ୍ତୁ ନିଶା ହେଉଛି କ୍ରିକେଟ ଉପରେ ବା ହକି କଥା କୁହନ୍ତୁ, ଫୁଟବଲ କଥା କୁହନ୍ତୁ, ଏମିତି ବିଭିନ୍ନ ଡାକ ଟିକଟ କଥା କୁହନ୍ତୁ ଏବଂ ମ୍ୟାଚ୍ ଟିକଟ କଥା କୁହନ୍ତୁ, ଏମିତି ସଂଗ୍ରହ କରିକି ଯେଉଁଠି ମ୍ୟାଚ୍ ଲାଗେ, ହକି ମ୍ୟାଚ୍ ଯେଉଁଠି ଲାଗେ ସେ ଷ୍ଟାଡ଼ିୟମକୁ ଯାଆନ୍ତି, କ୍ରିକେଟ ମ୍ୟାଚ୍ ଯେଉଁଠି ଲାଗେ ସେ ଷ୍ଟାଡ଼ିୟମ ସାମ୍ନାରେ ଏମିତି ଡିସପ୍ଲେ କରନ୍ତି ଏବଂ କ୍ରିକେଟ ଫ୍ୟାନ୍ମାନଙ୍କୁ ଛୋଟ ଛୋଟ ଇନଫର୍ମେସନ୍ ଦିଅନ୍ତି। କଟକରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, OTV।